ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ନେଇ ଆସିଛି, ଦେଖିପାରୁଥିବେ, ଏଇଟା ବାଦାମ ଉପରେ ଆଜି ଏକ ନ୍ୟୁ ରେସିପି ନେଇ ଆସିଛି। ଏଇଟା ଏମିତି ପାଖରେ ବନେଇବା ଆମେ, ଯେଉଁଟାକି ଆମର ସବୁଥିରେ ବି ଏଇଟା ଖାଇପାରୁଥିବା। ତ ଚାଲନ୍ତୁ, ଭଲ ଭାବରେ ଏବେ କଞ୍ଚା ଏଇଟା ବାଦାମ ଅଛି, ତାକୁ ଏବେ ଭଲ ଭାବରେ ଏଇ ଟାଇପ୍ର ତାକୁ ଟିକେ ଭାଜି ନେବା। ଦେଖନ୍ତୁ, ଚୋପା ଗୁଡ଼ାକ ଯେମିତି ଟିକେ ବ୍ରାଉନ୍ କଲର୍ ହେଇ ଆସିବ, ଟିକେ ଟିକେ ପୋଡ଼ା ପୋଡ଼ା ଆସିବ, ସେଇ ଅନୁସାରେ ଆପଣମାନେ ତାକୁ କାଢ଼ି ନେବେ, ଥଣ୍ଡା କରି ନେବେ। ତାପରେ ଦେଖନ୍ତୁ, ଏଇ ଟାଇପ୍ର ହାତରେ ଆପଣଙ୍କର ପୁରା କ୍ରସ୍ କରିକି ତାକୁ ସବୁତକ ବାଦାମରୁ ଚୋପା ତକ ଛଡ଼େଇ ନେବେ। ଦେଖନ୍ତୁ, ମୁଁ ପୁରା ଛଡ଼େଇ ନେଲି, ଚୋପା ପୁରା ପରିଷ୍କାର କରିଦେଲି, ଦେଖିପାରୁଥିବେ ଏଇ ଟାଇପ୍ର। ତାପରେ କ'ଣ କରିବେ? ତାକୁ ହେମଦସ୍ତାରେ ତାକୁ ଭଲ ଭାବରେ ଛେଚି ନେବେ, ଟିକେ ଦରଦରା ଛେଚି ହେଲା ଯାଏଁ, ଦରଟିଆ ଛେଚି ହେଲା ଯାଏଁ। ତାପରେ ତା ଦେହରେ ପିଆଜ, କଞ୍ଚା ଲଙ୍କା ତାକୁ ଭଲସେ ପୁରା ଛେଚି ନେବେ। ତା ଦେହରେ ଲୁଣ ବି ଆଡ଼୍ କରିକି ଛେଚି ପାରିବେ। ତ ରସୁଣ ଏଠି ଜମା ଆଡ଼୍ କରିବେନି, କାରଣ ଏଇ ଚଟଣିରେ କେବଳ ପିଆଜ, କଞ୍ଚା ଲଙ୍କାଟି ଆଭେଲେବୁଲ୍ ଦରକାର। ତ ତାପରେ ଏଠି ମୁଁ ସୋରିଷ ତେଲ ନେଇଗଲି ଅଳ୍ପ କିଛି। ତାପରେ ଏଠି ଲୁଣ ଦେଇ ତାକୁ ଭଲ ଭାବରେ ଏବେ ଗୋଳେଇ ନେଲି। ଏଇ ରେସିପିଟି ଆମେ ଭାତ, ପରଠା, ରୁଟି ସବୁଥିରେ, ପଖାଳ ଭାତ ହେଉ କି ଗରମ ଭାତ ହେଉ, ସବୁଥିରେ ଖାଇପାରିବା। ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏହାକୁ ପୁରା ପସନ୍ଦ କରିବେ। ଆପଣ ବି ରାଗ ହିସାବରେ ଆପଣଙ୍କ ହିସାବରେ ନେବେ। ତାପରେ ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରେ ବି ଭୁଲିବେନି। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଏଇ ରେସିପିଟି, ଏଇ ବାଦାମର ଚଟଣିଟି। କାହାକୁ କାହାକୁ ପସନ୍ଦ ଲାଗିଲା, ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ। ଏଇ ଟାଇପ୍ର ଆପଣମାନଙ୍କ ପାଇଁ ପୁଣି ଥରେ ନେଇ ଆସିବି ନୂଆ ରେସିପି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।